ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ଭିତରେ ସମାନ୍ତରାଳ ରଣନୀତି। ଟିମ୍ ପ୍ରସାଦ ଓ ଟିମ୍ ନରସିଂହ ଏଥିପାଇଁ ପ୍ରସ୍ତୁତ କରିଛନ୍ତି ଭିନ୍ନ ଭିନ୍ନ ବ୍ଲୁ ପ୍ରିଣ୍ଟ। ଏହି ବ୍ଲୁ ପ୍ରିଣ୍ଟକୁ କାର୍ଯ୍ୟକାରୀ କରିବା ପାଇଁ ଦୁଇ ଟିମ୍ ଲିଡରଙ୍କର ଅଲଗା ଅଲଗା ବୈଠକ କଂଗ୍ରେସ କନ୍ଦଳକୁ ପୁଣି ତୀବ୍ର କରିଛି। ରାଜ୍ୟରେ ପ୍ରସାଦ ନୁହନ୍ତି, ସୋନିଆଙ୍କ ନେତୃତ୍ୱରେ ଟିମ୍ ନରସିଂହ ପଞ୍ଚାୟତ ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ କରିବା ପରେ ବିବାଦ ନୂଆ ମୋଡ଼ ନେଇଛି।
ପ୍ରସାଦ ଭର୍ସେସ୍ ନରସିଂହ ଏପିସୋଡରେ ନୂଆ ଅଧ୍ୟାୟ। ଦୁହିଁଙ୍କ ପଞ୍ଚାୟତ ନିର୍ବାଚନ ଲଢ଼ିବା ରାସ୍ତା ଅଲଗା, ତରିକା ବି ଅଲଗା। ମନ୍ତ୍ରଣା ପରେ ଟିମ୍ ନରସିଂହ ନିଷ୍ପତ୍ତି ନେଇଛି, ବିଧାୟକମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରିବେ। ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସବୁ ପଞ୍ଚାୟତରେ ପ୍ରାର୍ଥୀ ଚୟନରୁ ଆରମ୍ଭ କରି ନିର୍ବାଚନ ଜିତିବାର ଖସଡ଼ା ବି ପ୍ରସ୍ତୁତ ହୋଇସାରିଛି। ଜିଲ୍ଲା ସଭାପତିଙ୍କୁ ଧରି ପିସିସି ମଙ୍ଗୁଆଳ କରିଥିବା ରଣନୀତିକୁ ଆପଣାଇବେ ନାହିଁ ଟିମ୍ ନରସିଂହ। ସୋନିଆଙ୍କ ନେତୃତ୍ୱରେ ଆଗକୁ ବଢ଼ିବେ ବିଧାୟକ।
ପିସିସିର ଚିନ୍ତାଧାରା ଅଲଗା, ଆମର ଚିନ୍ତାଧାରା ଅଲଗା। ଆମେ ବି ଚାହୁଁଛୁ କଂଗ୍ରେସ ଆଗକୁ ଆସୁ। ଲିଆ ଫୁଟିଲେ ଦିଲ୍ଲୀରେ ବାଜୁଛି, ଆଉ ପିସିସି ଡାକିନି, ବିଧାୟକମାନଙ୍କୁ ଡାକିନି, ମିଟିଂ ହଉଛି। ମୁଁ କାହା ନାଁ ନେବାକୁ ଚାହେଁନି, କେହି ନୁହେଁ ମୁଁଟା ଏଇଟା କଂଗ୍ରେସ ପାଇଁ ବିପଦ।
ଆମେମାନେ ଭଲ ଭଲ କ୍ୟାଣ୍ଡିଡେଟ୍ କେମିତି ବାଛିକି ଦେବୁ କଂଗ୍ରେସ ଦଳକୁ, ସେ ଅନୁସାରେ ଆମେ ଜିତେଇକି କେମିତି ଆଣିବୁ, ସେଇ ବିଷୟରେ ଆଲୋଚନା ହେଇଥିଲା। କିନ୍ତୁ ଆମେ ଏବେ ଚିନ୍ତା କରିଛୁ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆମେ ଯେଉଁଟା ଲଢ଼ିବା ପାଇଁ ଆମେ ବିଧାୟକ ଦଳ ନିଷ୍ପତ୍ତି ଯେଉଁଟା ହେଲା, ସେଇଟା ହିଁ ମୁଁ ଆପଣମାନଙ୍କୁ କହୁଛି।
ଏପଟେ ଟିମ୍ ପ୍ରସାଦଙ୍କ ଯୁକ୍ତି ହେଉଛି, ଏଆଇସିସିର ନିର୍ଦ୍ଦେଶ ହେଉଛି ପ୍ରସାଦଙ୍କ ନେତୃତ୍ୱରେ ହିଁ ପଞ୍ଚାୟତ ନିର୍ବାଚନ ଲଢ଼ାଯିବ। ଜିଲ୍ଲା ସଭାପତିଙ୍କୁ ନେଇ ଦଳ ପ୍ରସ୍ତୁତ କରିଥିବା ରଣନୀତି ଆଧାରରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛି ଟିମ୍ ପ୍ରସାଦ। ଏପରି ସ୍ଥିତିରେ ଉଭୟ ପ୍ରସାଦ ଓ ନରସିଂହଙ୍କ ଟିମ୍ରେ ଥିବା ସଦସ୍ୟ ଏବେ ଦ୍ୱନ୍ଦ୍ୱରେ। ପ୍ରସାଦ ଓ ନରସିଂହ ଉଭୟଙ୍କ ବୈଠକରେ ଯୋଗ ଦେଇଥିବା କନ୍ଧମାଳ ଜିଲ୍ଲା ସଭାପତି ତଥା ଜି ଉଦୟଗିରି ବିଧାୟକ କଣ କରିବେ ସ୍ଥିର କରିପାରୁନାହାନ୍ତି।
ପଞ୍ଚାୟତ ନିର୍ବାଚନ କଥା ନେଇକି ନିଶ୍ଚିତ ଭାବରେ ଉତ୍ତମ ପରାମର୍ଶ ଯୋଉଟା ଦେବେ, ମୁଁ ସେଇଟା ସବୁ ଯାକ ମାନିବି। ମୋ ପାଇଁ ଉପକାରୀ ଆଉ ଦଳ ପାଇଁ ଉପକାରୀ, ସେ ସବୁ ଯାକ ମୁଁ ପରାମର୍ଶ ଗ୍ରହଣ କରିବି। ପିସିସି ସଭାପତି ହୁଅନ୍ତୁ ବା ବିରୋଧୀ ଦଳ ନେତା ହୁଅନ୍ତୁ, ନିଶ୍ଚିତ ଭାବରେ।
ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ଲଢ଼ିବେ ବୋଲି ଅଖିଳ ଭାରତୀୟ କଂଗ୍ରେସ କମିଟି ସ୍ପଷ୍ଟ ମତ କିଛି ଦିନ ତଳେ ଗଣମାଧ୍ୟମରେ ରଖିଥିଲା। ତେଣୁ ଏଥିରେ ପ୍ରଶ୍ନ କୋଉଠୁ ଆସିଲା? ଏବଂ ବିରୋଧୀ ଦଳ ନେତା ହେଲେ ଦଳର ବରିଷ୍ଠ ନେତା, ଦଳର ସିଏ ମଧ୍ୟ ଗୋଟେ ଅଙ୍ଗ। ତେଣୁ ଉଭୟ ଏକାଠି ଅଛନ୍ତି ଏବଂ କଂଗ୍ରେସ ଦଳ ପଞ୍ଚାୟତ ନିର୍ବାଚନ ଏକଜୁଟ ହେଇକି ଲଢ଼ିବ।
ମହାନଦୀ ହିଁ ଟିମ୍ ପ୍ରସାଦ ଓ ଟିମ୍ ନରସିଂହଙ୍କ ଭିତରେ ଫାଟ ବଢ଼ାଇଥିଲା। ମହାନଦୀ ଅବବାହିକାରେ ବସ୍ ଯାତ୍ରା ପାଇଁ ଟିମ୍ ପ୍ରସାଦ ନେଇଥିବା ନିଷ୍ପତ୍ତି ବି ଫସର ଫାଟିଗଲା। ଏବେ ଗୋଟିଏ ଦିନ ପରେ ବିମୁଦ୍ରାକରଣ ନିଷ୍ପତ୍ତି ବିରୋଧରେ ଟିମ୍ ପ୍ରସାଦ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ତେବେ ପ୍ରଶ୍ନ, ଟିମ୍ ପ୍ରସାଦଙ୍କ ଏହି ନିଷ୍ପତ୍ତିକୁ ଟିମ୍ ନରସିଂହ ସମର୍ଥନ କରିବ ତ? ଜୟପୁର ଟି ଗୌରୀଶଙ୍କର ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।